ନମସ୍କାର, ଏନ୍ଏସ୍ ଷ୍ଟଡି ଟ୍ୟୁଟୋରିଆଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ପୋଡ଼ିଯାଇଥିବା ଟ୍ରାନ୍ସଫର୍ମରର ମରାମତି କରି ତୁମ ଅଞ୍ଚଳକୁ ବିଦ୍ୟୁତ ଯୋଗାଣର ବ୍ୟବସ୍ଥା ପାଇଁ ବିଭାଗୀୟ ଅଧିକାରୀଙ୍କ ନିକଟକୁ ଦରଖାସ୍ତଟିଏ କିପରି ଲେଖିବା। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ମାନନୀୟ ଶ୍ରୀଯୁକ୍ତ ନିର୍ବାହୀ ଯନ୍ତ୍ରୀ, ବିଦ୍ୟୁତ ବିଭାଗ, ଜଗତପୁର। ବିଷୟ: ଟ୍ରାନ୍ସଫର୍ମରର ମରାମତି ନିମନ୍ତେ। ମହାଶୟ, ଅତ୍ୟନ୍ତ ସମ୍ମାନ ଓ ବିନମ୍ରର ସହିତ ଆମ୍ଭେ ନରସିଂହପୁର ଗ୍ରାମର ଅଧିବାସୀ ବୃନ୍ଦ ନିମ୍ନୋକ୍ତ ପ୍ରସଙ୍ଗ ପ୍ରତି ଆପଣଙ୍କର ସଦୟ ଦୃଷ୍ଟି ଆକର୍ଷଣ କରୁଅଛୁ। ଆମ ଗ୍ରାମରେ ଦୀର୍ଘ 25 ବର୍ଷ ହେଲା ବିଦ୍ୟୁତ ସଂଯୋଗ କରାଯାଇଛି। ମାତ୍ର ଗତ 7 ଦିନ ତଳେ ଅତ୍ୟଧିକ ବର୍ଷା ଓ ଘଡ଼ଘଡ଼ି ହେବା ଫଳରେ ଆମ ଗ୍ରାମ ମୁଣ୍ଡରେ ଥିବା ଟ୍ରାନ୍ସଫର୍ମରଟି ପୋଡ଼ି ଯାଇଥିଲା, ଯାହାଫଳରେ ଆମ ଅଞ୍ଚଳର ଲୋକମାନେ ଅନ୍ଧାରରେ ରହି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗ୍ରାମର ବୟସ୍କ ଲୋକମାନେ ଆଲୋକ ବିନା ଚଳପ୍ରଚଳରେ ଅସୁବିଧା ହେଉଛନ୍ତି। ଛାତ୍ରଛାତ୍ରୀମାନଙ୍କର ପାଠପଢ଼ାରେ ମଧ୍ୟ ବ୍ୟାଘାତ ଘଟୁଛି। ବିଦ୍ୟୁତ ନଥିବା କାରଣରୁ ଗରମକୁ ସହ୍ୟ କରିବା ମଧ୍ୟ କଷ୍ଟ ହେଉଛି। ଏଣୁ ବିନୀତ ଅନୁରୋଧ କରୁ କି ଆପଣ ଟ୍ରାନ୍ସଫର୍ମର ମରାମତି କରି ଆମ ଅଞ୍ଚଳକୁ ବିଦ୍ୟୁତ ଯୋଗାଇ ଦେଲେ ଆମେ ଗ୍ରାମବାସୀ ବୃନ୍ଦ ଚିର ଉପକୃତ ହେବୁ। ଇତି ଆପଣଙ୍କର ବିଶ୍ୱସ୍ତ ନରସିଂହପୁର ଗ୍ରାମବାସୀ ବୃନ୍ଦ। ରାମଚନ୍ଦ୍ର ସ୍ୱାଇଁ, ରୁଦ୍ରନାରାୟଣ ଷଡ଼ଙ୍ଗୀ, ଅଭିମନ୍ୟୁ ଦାସ। ଆପଣ ଏଠାରେ ଆପଣଙ୍କ ଗ୍ରାମର କିଛି ଲୋକଙ୍କର ଦସ୍ତଖତ କରାଇବେ ଏବଂ ବାମ ପାର୍ଶ୍ୱରେ ସ୍ଥାନ ଜାଗାରେ ଆପଣଙ୍କର ଗ୍ରାମର ନାମ ପକାଇବେ ଏବଂ ତାରିଖ ପକାଇବେ। ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ତେବେ ଭିଡ଼ିଓ ଲାଇକ୍ ଏବଂ ସେୟାର କରିନେବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।